ବାଟବଣା ହୋଇଛି ସରକାରୀ ଯୋଜନା। ଏଇଠି ବିକଳାଙ୍ଗ ବିଧବା ମାଙ୍କ ପାଇଁ ସାତ ସପନ ପାଲଟିଛି ସରକାରଙ୍କର ସାମାଜିକ ଯୋଜନା। ଆଶ୍ରୟ ନେବାକୁ ମଧ୍ୟ ମିଳିପାରୁନି ଆବାସ ଯୋଜନା। ବିକଳାଙ୍ଗ ପୁଅ ପାଇଁ ବାର ଦୁଆର ହେବାକୁ ପଡୁଛି ଅସହାୟ ବିଧବା ମାଙ୍କୁ। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋହେଲା ବ୍ଲକ ଘେଁସ ଗ୍ରାମ ପଞ୍ଚାୟତର ବଡ଼ମାଲ ଗ୍ରାମରେ। ବଡ଼ମାଲ ଗ୍ରାମର ଏକ ଦଳିତ ପରିବାର ଅଲେଖ ଦୀପ, ପତ୍ନୀ ଗୁଣବନ୍ତୀ ଦୀପ ଓ ପୁତ୍ର ବିଶ୍ୱଦୀପ। ଗରିବ ଖଟିଖିଆ ପରିବାରଟି ସରକାରୀ ସହାୟତାକୁ ଆଶା ନକରି ଦାଦନ ଶ୍ରମିକ ଯାଇ ଦୁଇ ପଇସା ରୋଜଗାର କରି ଠିକ୍ଠାକ୍ ହସଖୁସିରେ ଚାଲିଥିଲା ସୁନାର ସଂସାର। ହଠାତ୍ ଦିନେ ଗୁଣବନ୍ତୀଙ୍କ ପୁଅ ପଞ୍ଚମ ଶ୍ରେଣୀରେ ପଢୁଥିବା ବିଶ୍ୱଦୀପ ଗୋଡ଼ ଖସି ତଳେ ପଡ଼ିଯାଇଥିଲା। ଅନେକ ଚିକିତ୍ସା ପରେ ବି ଦୁଇ ଗୋଡ଼ରେ ସବୁଦିନ ପାଇଁ ହୋଇଗଲେ ଦିବ୍ୟାଙ୍ଗ। ବହୁ ଚେଷ୍ଟା ପରେ ଏଥିପାଇଁ ଦିବ୍ୟାଙ୍ଗ କାର୍ଡଟିଏ ପାଇଥିଲେ ସୁଦ୍ଧା ଆଜକୁ 10 ବର୍ଷ ହେଲା ବିଶ୍ୱକୁ ମିଳିପାରିନାହିଁ ବିକଳାଙ୍ଗ ଭତ୍ତା କି ବିକଳାଙ୍ଗ ସାଇକେଲ। ଦୈବ ଦାଉ ସାଧୁଥିବା ଯୋଗୁଁ ଗୁଣବନ୍ତୀର ସ୍ୱାମୀ ଅଲେଖ ଦୀପଙ୍କ ମଧ୍ୟ ଅକାଳରେ ଘଟିଲା ବିୟୋଗ।
ତୁମର ନାଁ କାଣା?
ମୋର୍ ନାଁ ହଉଛେ ବିଶ୍ୱଦୀପ।
ଗାଁ?
ବଡ଼ମାଲ।
ଇଟା କେଭୁଁ ତୁମର ଇ ଅବସ୍ଥା ହେଲାନ ଗୋଡ଼ ଇଟା ମାନେ?
ହେଲାନ 10 ବଛର।
10 ବରଷ ହେଇଗଲା। କେନ୍ତା ହେଇକରି ହେଲା ଏଇଟା?
ହେଠି ପଡ଼ଲି, ଆଉ ଯୋଉ ଗାଧେଇଥିଲି ହେଠି ପଡ଼ଲି ବୋଲେ ଏନ୍ତା ହେଇଗଲି।
ତ ବିଲକୁଲ ନାଇଁ ଚଲବା?
ହୁଁ।
ତ ଏଥିଲାଗି କେନ୍କେ ଯାଇଥିଲ?
ବରଗଡ଼ ଯାଇଥିଲୁ, ବୁର୍ଲା ଯାଇଥିଲୁ। ଚେକ୍ କରି ହୋଇ। ଡାକ୍ତରମାନେ କିଛି ଶୁନି ପାଇଲୁ ବୋଇଲେ। ବେଲେ ଘରକେ ଆସିକରି ଏଇଟା ଅଛି ଏନ୍ତା।
ପଢ଼ାପଢ଼ି?
ପଢ଼ିଥିଲି, 5 ପଢ଼ଲି, 5 ପଢ଼ିଥିଲି, ଏନ୍ତା ହେଲି ବୋଲେ ନି। ତାପରେ ଆଉ ନି ପଢ଼ି ପାରିଲିନ।
ତ ତୁମେ ଇ ବିକଳାଙ୍ଗ ଯେନ୍ କାର୍ଡ଼ ବନେଇଛ?
ହଁ।
କେତେ ପରସେଣ୍ଟ ହେଇଛି?
70% ଅଛି।
ବିକଳାଙ୍ଗର?
ହଁ।
ଆଚ୍ଛା, ତୁମେ ଭତ୍ତା ପାଇସ କି ନାଇଁ ପାଅ?
ନାଇଁ ପାଇବାର୍ ତାଲି।
କେତେ ଏଇଟା କେଭୁଁ ବିକଳାଙ୍ଗ କାର୍ଡ଼ ବନାଲନ, ଭତ୍ତା ନାଇଁ ପାଇବାର୍?
ଏଟା 2014 ନୁ ବନାଲୁନୁ।
ଭତ୍ତା ନାଇଁ ମିଲବାର୍?
ନାଇଁ।
ତ ଏଥିର୍ ଲାଗି କାହା କାହାକେ କହେଲନ?
ବହୁତ ଲୋକ କହିଛୁ।
ସମସ୍ତଙ୍କୁ?
ହଁ।
ବ୍ଲକରେ ବି କହିଛ?
ହଁ, ଯାଇଥିଲୁ ଆମେ।
ଆଉ ତାପରେ କେନ୍କେ ଗଲ ବ୍ଲକରେ ନାଇଁ ହେଇପାରିଲା ବେଲେ?
ବ୍ଲକ ନାଇଁ ହେଇପାରିଲା, କେନ୍କେ ଯିମୁ ଆରୁ? ତାପରେ ହଳଦୀପାଲି କ୍ୟାମ୍ପ ହେଲା। ବେଲେ ଗଲୁ, ବେଲେ ହେନ ହଁ ବେଲେ କଲେ, ସବୁ ନେଲେ। ଆଉ ନାଇଁ ହେବାର୍ ତାଲି।
ଜିଲ୍ଲାପାଳ କେ ଅଫିସ ଯାଇଥିଲ କି କେବେ?
ଜିଲ୍ଲାପାଳ, ହଁ, ଯାଇଥିଲୁ।
କେନ୍ତା ହେଲା ସେନ?
ସେନ ଏନ୍ତା କଲେ ହେବା ହେବା ବୋଲୁଛନ୍, ନାଇଁ ହେବାର୍।
ନି ହେବାର୍ ଆଜି ଦିନ ପର୍ଯ୍ୟନ୍ତ ନାଇଁ ହେବାର୍?
ନାଇଁ ହେବାର୍ ତାଲି।
ତ କାଣା କହିବ ପ୍ରଶାସନ କେ?
ପ୍ରଶାସନ କହେମି ଯେ ମୋତେ ଭତ୍ତା ଭୁତି ମିଲୁ, ମୋର୍ ସାଇକେଲ ମିଲୁ, ଆରୁ ଚଉଲ୍ ଚୁଲା କେନ୍ଟା ମିଲବା ଯେ ମିଲୁ।
ଓହୋ, ଇ ମାନେ ସାଇକେଲ ବି ନାଇଁ ମିଲବାର୍?
ନାଇଁ ମିଲବାର୍ ତାଲି, ମୋର୍ ସାଇକେଲ।
ହଁ, କିଏ ଜଣେ ଦେଇଛନ୍ କେ?
ହଁ, ମୋର୍ ମାମୁଁ ଦେଇଛନ୍।
ହଁ, ସେ ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା।
ଆମର ଯେଉଁଟା ଆପଣ ବର୍ତ୍ତମାନ ଆମର ଦୃଷ୍ଟିଗୋଚର କଲେ, ବଡ଼ମାଲ ଘେଁସ ଗ୍ରାମ ପଞ୍ଚାୟତର ବଡ଼ମାଲ ଗ୍ରାମରେ ଯେଉଁ ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା, ଆମେ ତ ଆମର ପ୍ରାୟ ବିଧବା ଆଉ ଭିନ୍ନକ୍ଷମ ଭତ୍ତା ପ୍ରାୟ ସମସ୍ତଙ୍କର କରିଦିଆହେଇଛି। ଯଦି କାଁ ଭାଁ କେଉଁଠି ତ୍ରୁଟି ପରିଲକ୍ଷିତ ହେଉଛି, ଯେତେବେଳେ ଆମ ନଜରକୁ ଆସେ, ଆମେ ସାଙ୍ଗେ ସାଙ୍ଗେ କରିଥାଉ। ବର୍ତ୍ତମାନ ବି ଯେଉଁଟା ବିଧବା ଭତ୍ତା କହିଲେ, ସେ ଅନଲାଇନରେ ଆପ୍ଲାଏ ହେଇଛି, କିନ୍ତୁ ସେ ସାର୍ଟିଫିକେଟ୍ ତାର ବ୍ୟାଙ୍କ ପାସବହିର କପି ଦେଇନଥିଲା, ସେଥିପାଇଁ ସେଟା ହେଇନାହିଁ। ଆମେ ବ୍ୟାଙ୍କ ବିଏସ୍ଏସ୍ଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ତାର ବ୍ୟାଙ୍କ ପାସବହିର କପି ଆଣିକିରି ଅନଲାଇନ୍ କରିକିରି ତୁରନ୍ତ ସ୍ୟାଙ୍କସନ୍ କରିବା ପାଇଁ। ଆଉ ଭିନ୍ନକ୍ଷମ ଯେଉଁଟା, ସେଟା ବି ଅନଲାଇନ୍ ହେଇନାହିଁ, କିନ୍ତୁ ତାଙ୍କର ଯେଉଁ ହାତ ଲେଖା ସାର୍ଟିଫିକେଟ୍ ଥିଲା, ସେଟାକୁ ଇ ସାର୍ଟିଫିକେଟ୍ କରେଇକି ଆମେ ତୁରନ୍ତ କରିଦେଉଛୁ। ନହେଲେ ଆମ ବ୍ଲକରେ ପ୍ରାୟ କୌଣସି ଗ୍ରାମରେ ସେଭଳିଆ ନାହିଁ। ଆମେ PRI member ତଥା PO, GRS ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁଠି ବି ଏଭଳିଆ କେସ୍ ଅଛି, ତୁରନ୍ତ ଆଣିକି ତାଙ୍କର ସ୍ୟାଙ୍କସନ୍ କରିଦିଆହେବ। ଯାହା ହଉ, ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆମର ଦୃଷ୍ଟିଗୋଚରକୁ ଆଣିଲେ। କାଁ ଭାଁ କେଉଁଠି ଲୋକ ନ ଜାଣିପାରିକି ବି ସେମାନେ ଅନ୍ୟ କାହାକୁ ଫର୍ମ ଦେଇକିରି ବି ରହିଯାଉଛନ୍ତି, ସେଟାକୁ ଆମେ ତୁରନ୍ତ ସମାଧାନ କରୁଛୁ। ଧନ୍ୟବାଦ।
ହତଭାଗା ଗୁଣବନ୍ତୀ ଭାଙ୍ଗି ନ ପଡ଼ି ଦିବ୍ୟାଙ୍ଗ ପୁଅର ମୁଖ ଚାହିଁ ଗୋତି ଶ୍ରମ ଓ ଭିକ୍ଷାବୃତ୍ତି କରି ଜୀବନ ଜୀଇଁବା କଲେ ଆରମ୍ଭ। ପରେ ଦିବ୍ୟାଙ୍ଗ ପୁଅର ବିକଳାଙ୍ଗ ଭତ୍ତା ଓ ତାଙ୍କରି ବିଧବା ଭତ୍ତା ପାଇଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏବଂ ରାଜନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହୋଇଥିବା କହିଛନ୍ତି ହତଭାଗା ଗୁଣବନ୍ତୀ ଦୀପ।
ତୁମର ପରିଚୟ ଟିକେ ଦେବ।
ହଁ, ଆମର୍ ପରିଚୟ ଯେ ଗୁଣବନ୍ତୀ ଦୀପ, ବଡ଼ମାଲ। ଆମର୍ ପଞ୍ଚାୟତ ହଉଛେ ଘେଁସ, ସୋହେଲା ବ୍ଲକ।
ହଁ, ତ ତୁମର ଇ।
ଘରଟା ଏତ୍କି ଏ?
ହଁ, ଏତ୍କି ଏ ଆଜ୍ଞା।
ହଁ, ତ ଏଇଟା କାଣା ଅବସ୍ଥା? ତୁମର ପୁଅ ବିକଳାଙ୍ଗ ହେଇଛନ୍, ତୁମର ଏଇଟା ତୁମ ପରିବାର କେତେ ଜଣ ଅଛ?
ଆମେ ଦୁଇ ଜଣ ମା ପୁଅ ଦୁଇଟା ଅଛୁଁ।
ତୁମର ସ୍ୱାମୀ?
ଖରାପ ହେଇଗଲେନ।
କେତେ ବରଷ ହେବାନ?
8, 7-8 ବରଷ ହେଲାନ। ମୁଇଁ ନାଇଁ ପାଏବା।
ତ ବିଧବା ଭତ୍ତା ପାଏସ କି କାଣା?
ମୁଇଁ କେତେ କେତେ ସରପଞ୍ଚ, ତିନିଟା ଚାରିଟା ସରପଞ୍ଚକେ ଦେଲିନ ଗଲା କାଗଜ ପତର, ସେନୁ କିଛି ଗୁଟେ ନାଇଁ ଆସ୍ବାର୍ ବୋଇଲେ ମୁଇଁ ଇହାଦେ ଏନ୍ତା ଭୂତି ଦୁଃଖ କରି କରି ଚଲୁଛେଁ। ଆଉ ସେ ରାସନ କାର୍ଡ଼ ଗୁଟେ ପାଇଛେଁ ଯେ ସେଥି ଚଉଲ୍ ମୁଠେ ଆନିକରି ଖାଉଛେଁ। ଚଉଲ୍ ସରିଗଲେ ମୁଇଁ ଗାଁ ଗାଁ ମାଗିକରି ଆଣୁଛେଁ ଆର୍ ମୋର୍ ଛୁଆକେ ଖୁଅଉଛେଁ।
ତ ସେ ବିକଳାଙ୍ଗ, ତାକର ବିକଳାଙ୍ଗ ଭତ୍ତା ମିଲ୍ସି କି ନାଇଁ ମିଲେ?
ନାଇଁ।
ତାକର ବିକଳାଙ୍ଗ କାର୍ଡ଼ ହେଇଛି?
ହଁ।
କାର୍ଡ଼ ବନେଇଛ, ବାକି ଭତ୍ତା ନାଇଁ ମିଲେ?
ନାଇଁ ମିଲେ।
ତୁମର ବିଧବା ଭତ୍ତା ବି ନାଇଁ ମିଲେ କି ବିକଳାଙ୍ଗ ଭତ୍ତା ବି
ନାଇଁ, ଦୁଇ ମା ପର କାହାରି ଟା ନାଇଁ ମିଲବା।
ତ ସବୁଦିନ ତୁମେ ହେନ୍ତା ତୁମର ପୁଅକେ ବୁହି କରି ଆନସ?
ହଁ, ଯେତେ ଦୂର ମୁଇଁ ବୋହି କରି ଭିଲ୍ ନେଉଛେଁ।
ହଁ।
ଆଉ ଏଟା ଗାଡ଼ି ଗୁଟେ ଜଣେ କନ ମାଗିକରି ଆନିକରି ଏଟା ବସା ହଉଛେଁ ଏବେ।
ହଁ, ସେ ସାଇକେଲ ବି ନାଇଁ?
ହଁ, ସାଇକେଲ ସୁଗଲା କିଛି ନାଇଁ ପାଏବା।
ତ ଆମେ କାଣା ନିବେଦନ କର୍ମା ପ୍ରଶାସନକେ?
ମୁଇଁ ତ ଦେଇ ଦଉଛେଁ, ଅନଲାଇନ୍ କଲି ଗଲା କାଗଜ ପତର, ଯେନ୍ ସରପଞ୍ଚ ହେଲା ବୋଇଲେ ତାହାକୁ ବିଲ୍ ନେଇକରି ଦଉଛେଁ, ନେଇ ଆନେ ବେଲେ ଡବଲ୍ ଟିବଲ୍ ନେଇକରି କାଗଜ ପତର ଆଏଜ୍ ଆନିନେବୁ ବୋଇଲେ ଗଲା ଦିନ ଆଠ ଦିନ ନେଇକରି ଦଉଛେଁ। ସେ କାଗଜ ପତର କାହିଁ ଯାଉଛେ ସେ ବ୍ଲକ୍ ନ ଯେ ଥାବ୍ ନାଇଁ ପାଏବାର୍ ମୁଇଁ।
ବ୍ଲକ୍ ଅଫିସ୍କେ ବି ଯାଇଥିଲ?
ହଁ, ବ୍ଲକ୍ ଅଫିସ୍କେ ଯାଇଥିଲି, କାହିଁ ହଳଦୀପାଲି ଛକ୍ ତକ୍ ଯାଇଛେଁ ପରେ।
ହଁ, କିଛି ନାଇଁ ହେବାର୍?
କିଛି ନାଇଁ ହେବାର୍।
ତ ଇହାଦେ ପ୍ରଶାସନକେ ଆମେ କାଣା କହେମା?
କାଣା କହେମା, ମୋର୍ ଇହାଦେ ଦୁଃଖର୍ କଥା ସିନା କହେମି। ମତେ କିଛି କିଛି ମିଲୁ ସହଯୋଗ।
ଯେନ୍ଟା ଦରକାର।
ହଁ, ମୋର୍ ବିଧବା ଭତ୍ତା, ମୋର୍ ଛୁଆର୍ଟା।
ଏଇଠି ପ୍ରଶ୍ନ ଉଠେ ଯେ ସରକାରଙ୍କ ମାଳମାଳ ସାମାଜିକ ଯୋଜନା କାହା ପାଇଁ? ବିକାଶର ଡିଣ୍ଡିମ ପିଟୁଥିବା ଏଠିକାର ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଅଣଦେଖା ପାଇଁ ଅସହାୟ ଦିବ୍ୟାଙ୍ଗ ବିଶ୍ୱଦୀପ ଓ ବିଧବା ମା ଗୁଣମନ୍ତୀ ଦୀପଙ୍କ ଦୁର୍ଦ୍ଦଶା ବେଶ୍ ଦୟନୀୟ। ଏନେଇ ପ୍ରଶାସନର ସୁଦୃଷ୍ଟି ପଡ଼ିବ କେବେ? ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।